14/12/2009ରେ ଆମର ସମାଜ ପେପରରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେଲା। ପୋଷ୍ଟରୁ ଗୋଟିଏ ପୋଷ୍ଟ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ରିଜର୍ଭ ଥିଲା। ସେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟଙ୍କର ମାର୍କ, ଫାର୍ମାସି ମାର୍କ ଅନୁସାରେ ଗୋଟେ ପ୍ୟାନେଲ ଲିଷ୍ଟ, ସେମାନେ ସିଲେକ୍ସନ୍ କମିଟି ଗୋଟେ ପ୍ୟାନେଲ ଲିଷ୍ଟ କଲେ। ଯେଉଁ ପ୍ୟାନେଲ ଲିଷ୍ଟରେ ନମ୍ବର 1 ଆମର 65%।
ନା।
ତାର ହେଉଛି କଲା କେସ୍ କଲା ଭିତରେ କୋର୍ଟ ଅର୍ଡ଼ର ଦେଲା, ତୁରନ୍ତ ପରେଶ ମଲ୍ଲିକକୁ ଚାକିରିରୁ ସିଡିଏମ୍ ଅଫିସରେ ୟାଙ୍କୁ ପରେଶ ମଲ୍ଲିକକୁ ବାହାର କରିଦେଲେ, ୟାଙ୍କୁ ଚାକିରି ଦେଲେ। ପ୍ରଥମେ ପରେଶ ମଲ୍ଲିକକୁ ଦେଇଥିଲେ 27/8/2011। ପୁଣି ତାର 6 ମାସ ପରେ ପରେଶ ମଲ୍ଲିକ କେସ୍ କଲା। 2012ରେ ପୁଣି ତାକୁ ରି ଆପଏଣ୍ଟମେଣ୍ଟ ଦେଲେ ପରେଶ ମଲ୍ଲିକକୁ।
ସେ ଯୋଉ ଲାଷ୍ଟ ଲୋକ।
ଦୁଇ ଜଣ
ସେ କେମିତି ପାଇଲେ? ତାକୁ କୋର୍ଟ କହିଲା ଯେ
ତାକୁ କୋର୍ଟ କହିଲା ତାକୁ ରଖ। କୋଉଟା କୋର୍ଟ କୋଉ ଗ୍ରାଉଣ୍ଡରେ କହିଲା, ସେ କୋର୍ଟ ଜାଣିଥିବେ, ମୁଁ
କୋର୍ଟ ଅର୍ଡରଟା ପୁଣି ଦେଇଥିବ ନା ଆଉ ସେଟା ମିଳିବ?
ନା, ମୁଁ ପାଉନି।
ଆଉ ତାପରେ?
ତାପରେ ମୋତେ ସେଇ ପରେଶ ମଲ୍ଲିକ ନେଇକି ଗୋଟେ କେସ୍ କରେଇଛି, ଯିଏ 13 ନମ୍ବର ଥିଲା। 4 ମାସ ପରେ ମୁଁ ହେଲ୍ଥ ୱାର୍କର ଚାକିରି ପାଇଲି 2012। ମୁଁ ସେ କେସ୍ରେ ଆଉ ମନ ଦେଲି, ସେ ଅଟୋମେଟିକ୍ ଡିସମିସ୍ ହେଇଗଲା। ବର୍ତ୍ତମାନ ମୁଁ ପୁଣି ପୁନଃ ପରେଶ ମଲ୍ଲିକ ଆଉ ଗୋଟେ ବଡ଼ ମଧୁପୁର।
ପୋଷ୍ଟ ଗୋଟିଏ ବାହାରିଥିଲା?
ହଁ, ଗୋଟିଏ ପୋଷ୍ଟ ବା।
କେମିତି ଜଣେ?
ମାଧ୍ୟମ ପ୍ରତିନିଧି ଏତିକି ଅନୁରୋଧ କରୁଛି।
ମାନେ ସେ ପରେଶ ମଲ୍ଲିକ ପାଇଲା, ଆଉ ଜଣେ ଯୋଉ ଦି ଜଣ କେସ୍ କରିଥିଲେ, ସେ ଦି ଜଣ କଲେ ସେ ପାଇବ।
ପରେଶ ମଲ୍ଲିକ ପାଇଛି, ଆଉ ମୁଁ ସିରିଏଲ ନମ୍ବର କାଇଁ ବାହାର?
କେସ୍ କର, ଫେର ପାଇବ ଆଉ।
କୋର୍ଟର ଆଡଭର୍ଟାଇଜମେଣ୍ଟ, ତମର ଆଡଭର୍ଟାଇଜମେଣ୍ଟ ଥିବ ନା, କ୍ରାଇଟେରିଆ କଣ, ସିଲେକ୍ସନ କ୍ରାଇଟେରିଆ ଗୋଟେ କଣ?
ମୁଁ ତାଙ୍କର ପୁରା କ୍ଲିୟରଲି ଲେଖିଛନ୍ତି, ତାର ଲେଟର ନମ୍ବର 3404 13/2। ଫାର୍ମାସିଷ୍ଟ ଚାକିରି କରିପାରିବେ ନାହିଁ, ତାଙ୍କର କିଛି ପ୍ରୋଭିଜନ ନାହିଁ। କେବଳ ଓଏଲ୍ ମାନେ ୱାନ୍ ଲେଗ୍ ବିଡିଏମ୍ ସୁଖଦେବ ମହାନ୍ତି ଆଉ ଆମର ଯୋଉ ବଡ଼
ମାନେ ହେଲାଣି ଆଜି 15 ବର୍ଷ।
ମୁଁ ସବୁ ଆଡ଼ଭର୍ଟାଇଜମେଣ୍ଟ କପି ରଖିଛି। ମୁଁ କେସ୍ କରିଥିଲି ଯୋଉ ହାଇକୋର୍ଟରେ।
ଟିକେ ଉଞ୍ଚେଇ ଦେଖାନ୍ତୁ।
କେବେ କରିଥିଲେ?
ମୁଁ ହାଇକୋର୍ଟରେ କେସ୍ କରିଥିଲି 2011ରେ।
ସେ କେସ୍ରେ କଣ ଆସିଲାଣି?
ମାନେ ଆଟେଣ୍ଡ ନ କରିପାରୁ ସେ ଅଟୋମେଟିକ୍ ଡିସମିସ୍ ହେଲା।
ପୁଣି ଏବେ ଆଉ ଥରେ କରିବେ?
ଆଉ ଥରେ ପୁଣି ହାଇକୋର୍ଟରେ ଆଉ ଥରେ ପୁଣି କରିଛି।
କଣ ସାରିଛନ୍ତି?
ଏଇଟା ଅନେଇଲେ ଟିକେ।
ରିସେଣ୍ଟ କରିଛ ତାହେଲେ?
ହଁ, ରିସେଣ୍ଟ କରିଛି। ତାଙ୍କର ନୋଟିସ୍ ବି ତାଙ୍କୁ ହେଇଛି, ସିଡିଏମ୍ ହେଇଛି, ହେଲ୍ଥ ସେକ୍ରେଟାରୀ ହେଇଛି, ଡାଇରେକ୍ଟର ଅଫ୍ ହେଲ୍ଥ ହେଇଛି। ମୋତେ ଗୋଟେ ଏଡିଏମ୍ ମେଡ଼ିକାଲ ଗୋଟେ ଇନକ୍ୱାରି ରିପୋର୍ଟ କରିକି ଦେଇଛନ୍ତି କି ତ୍ରିଲୋଚନ ପଲେଇର ସବୁ ଡକୁମେଣ୍ଟ ଭ୍ୟାଲିଡ୍, ସିଏ ଭ୍ୟାଲିଡ୍, ତା ପ୍ୟାନେଲ ଲିଷ୍ଟ ଭ୍ୟାଲିଡ୍। ମୁଁ ଯଦି ଭ୍ୟାଲିଡ୍ ହେଲି 1 ନମ୍ବରରେ, ତାହେଲେ 6 ନମ୍ବର ବାଲା ପାଇଲା କେମିତି, 13 ନମ୍ବର ବାଲା ପାଇଲା କେମିତି? ବାଲା ଭ୍ୟାଲିଡ୍ ଅର୍ଥାତ୍ ମୁଁ ପାଇପାରିଲିନି। ଇଏ ମୋତେ ଗୋଟେ ଷଡ଼ଯନ୍ତ୍ର। 2009 12 ଡିସେମ୍ବର 2009 ମସିହାରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ଯେଉଁକି 12ଟା ଡିଷ୍ଟ୍ରିକ୍ଟରେ 12ଟା ଫାର୍ମାସିଷ୍ଟ ପୋଷ୍ଟ ବାହାରିଥିଲା। ସେଥିରେ ଆମେ ଗୋଟିଏ ପୋଷ୍ଟ ଥିଲା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ରିଜର୍ଭ। ସେଥିରେ ଆମେ 13 ଜଣ ପିଲା ପକାଇଥିଲୁ ଫର୍ମ, କେବଳ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ। ସେଥିରେ ସିରିଏଲ ନମ୍ବର 1ରେ ମୁଁ ଥିଲି, ଯେହେତୁ ମୁଁ ଫାର୍ମାସିର ମାର୍କ ସବୁଠାରୁ ଅଧିକା ରଖିଥିଲି, 70.95%। କିନ୍ତୁ ସେଥିରେ ଜାଲିଆତି ଭିନ୍ନକ୍ଷମ ପ୍ରମାଣପତ୍ର ଦେଇକି, ଆଖି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେଇ ପରେଶ ମଲ୍ଲିକ, ଯିଏକି ସିରିଏଲ ନମ୍ବର 13 ଥିଲା, ପ୍ରଥମେ ଚାକିରି ତାକୁ ଦେଲେ। ସିଡିଏମ୍ ଅଫିସରେ ତାକୁ ଚାକିରି ଦେଲେ, କହିଲେ ଆଖି ହ୍ୟାଣ୍ଡିକ୍ୟାପ୍ଟ ଯାହାର ଅଛି ସେ ଆଗେ ପାଇବ। ସେଠୁ ସିରିଏଲ ନମ୍ବର 6ରେ ଥିବା ପିଲା, ଯିଏକି 62.57% ରଖିଥିଲା ମାର୍କ, ସେ ସିରିଏଲ ନମ୍ବର 6, ସେ କେସ୍ କଲା। କେସ୍ କଲା ପରେ ହାଇ କୋର୍ଟ ତାକୁ ଅର୍ଡ଼ର ଦେଲା, ତୁରନ୍ତ ତାକୁ ବା କାର୍ଯ୍ୟରୁ ପରେଶ ମଲ୍ଲିକକୁ ବାହାର କର, ଯିଏ 13 ନମ୍ବର ସିରିଏଲ ଥିଲା, ଆଉ 6 ନମ୍ବର ବାଲା ଚାକିରି ଦିଅ। ସେ କୋର୍ଟ ତାକୁ କୋର୍ଟ ଅର୍ଡ଼ରରେ ତାକୁ ବାହାର କରିକି ଆକୁ ଦେଲେ। ପୁଣି ତାପରେ ସିଏ କୋର୍ଟରେ କେସ୍ କଲା। ସେ ଯିଏ ବାହାରିଲା 13 ନମ୍ବର ବାଲା, କୋର୍ଟ ତାକୁ କହିଲା ଆକୁ ବି ଆବଜର୍ଭ କର। ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ନମ୍ବରରେ ଗୋଟିଏ ପୋଷ୍ଟରେ ଦୁଇ ଜଣ ବର୍ତ୍ତମାନ ଚାକିରି କରିଛନ୍ତି, ଯେ କି 6 ନମ୍ବର ସିରିଏଲ, 13 ନମ୍ବର ସିରିଏଲ। ମୋର ସିରିଏଲ ନମ୍ବର ହେଉଛି 1। ମୋର ସବୁଠାରୁ ଫାର୍ମାସି ମାର୍କରେ ହାଏଷ୍ଟ ମାର୍କ, କିନ୍ତୁ ମୁଁ ଚାକିରି ପାଇନି। ଯେଉଁ ପିଲା ଚାକିରି ପାଇଛନ୍ତି, ଯିଏ ଆଖି ହ୍ୟାଣ୍ଡିକ୍ୟାପ୍ଟରେ ଚାକିରି ପାଇଛି, ତାର ଯିଏ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଅଛି, ତାର ଲେଟର ନମ୍ବର ହେଉଛି 3404 13/2/2006। ସେଥିରେ ଲେଖା ହେଇଛି କ୍ଲିଅର, ଆଖି ହ୍ୟାଣ୍ଡିକ୍ୟାପ୍ଟ ବାଲା ଫାର୍ମାସିଷ୍ଟ ଚାକିରି କରିପାରିବେ ନାହିଁ, ପାଇପାରିବେ ନାହିଁ। ତାଙ୍କୁ କେଉଁ ଆଧାରରେ ସିଡିଏମ୍ ଏ ଜିଏ ଡିପାର୍ଟମେଣ୍ଟର ଅର୍ଡ଼ରଟାକୁ କାଟିକି କେଉଁ ଆଧାରରେ ତାଙ୍କୁ ଚାକିରି ଦେଲେ? ମୋତେ ଗୋଟେ ଷଡ଼ଯନ୍ତ୍ର କରି ମୋ ଚାକିରି ମୋତେ ନ ଦେଇ ତାଙ୍କୁ ଏଇ ଦୁଇ ଜଣଙ୍କୁ ଦେଇଛନ୍ତି। ସେଥିପାଇଁ ମୁଁ ଚାହୁଁଛି, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନୁରୋଧ କରୁଛି, ଏମାନେ ସତ୍ୟାସତ୍ୟ ସାମ୍ନାକୁ ଆଣନ୍ତୁ, ନ୍ୟାୟକୁ ଆଗକୁ ଆଣନ୍ତୁ। ଯେଉଁ ଦୁର୍ନୀତି ହେଇଛି ସେ ସମୟରେ ଯିଏ ଥିଲେ ବଡ଼ ବାବୁ ମନମୋହନ ରାୟ ଏବଂ ସିଡିଏମ୍ ସୁଖଦେବ ମହାନ୍ତି ଆଉ କାହ୍ନୁଚରଣ ସେନାପତି ଏବଂ ବର୍ତ୍ତମାନ ଯିଏ ଡିଲିଂ ଆସିଷ୍ଟାଣ୍ଟ ଅଛନ୍ତି ଜଗନ୍ନାଥ ପ୍ରସାଦ ଦଳେଇ, ଏମାନେ ସବୁ ଏଇ ଷଡ଼ଯନ୍ତ୍ରରେ ସମ୍ପୃକ୍ତି। ଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ମୋର ଦାବି ହେଉଛି, ଏମାନେ ଜାଲିଆତି ପ୍ରମାଣପତ୍ର, ମନମୋହନ ରାୟ ଯିଏ ଥିଲେ କ୍ଲର୍କ, ସିଏ ଯୋଉ ପରେଶ ମଲ୍ଲିକଙ୍କର ବାପା ଥିଲେ ଆମର ଯୋଉ ତାଙ୍କର ଜଣେ ଟିଚର, ତାଙ୍କର ସେ ସାଙ୍ଗ।
ସିଏ ତାଙ୍କୁ ଜାଲିଆତି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେଇ ଚାକିରି କରେଇ ଦେଇଛନ୍ତି। ଆଗରୁ ମୁଁ ହାଇକୋର୍ଟରେ ଗୋଟେ କେସ୍ କରିଥିଲି, ଯିଏକି ମୋତେ ସେଇ ପରେଶ ମଲ୍ଲିକ ନେଇକି କେସ୍ କରେଇଥିଲା। ମୁଁ ଜାଣିପାରିଲିନି ସେତେବେଳେ ସିଏ ଏତେ ଗଭୀରତାର ସହିତ ନେଇକି ମୋତେ ତା ଫାଇଦା ପାଇଁ କେସ୍ କରେଇଛି। ତାପରେ ତାର 4 ମାସ ପରେ ମୋର ହେଲ୍ଥ ୱାର୍କର ମେଲ୍ ଚାକିରି ହେଲା। ହେଲା ପରେ ମୁଁ ସେ କେସ୍ରେ ଆଉ ମନ ଦେଲିନି, ସେ କେସ୍ ଅଟୋମେଟିକ୍ ଡିସମିସ୍ ହେଇଗଲା। ମୁଁ ପୁନର୍ବାର ହାଇକୋର୍ଟରେ କେସ୍ କରିଛି, ଯିଏକି ତାର 12 ତାରିଖ ଡେଟ୍ ଅଛି, ଅଗଷ୍ଟ 12 ତାରିଖ ତାର ଶୁଣାଣି ଅଛି। ମୁଁ ଚାହୁଁଛି ତାର ଯୋଉ ଆଖି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ଆର ଯୋଉ ଅର୍ଥୋପେଡିକ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଜଣେ ରିଟାୟାର୍ଡ ଜଜ୍ ଏବଂ ଯୋଉ ଷ୍ଟେଟ୍ ହ୍ୟାଣ୍ଡିକ୍ୟାପ୍ ବୋର୍ଡ ଦ୍ୱାରା, ଯାଜପୁର ହ୍ୟାଣ୍ଡିକ୍ୟାପ୍ ବୋର୍ଡ, ଆମର ଡିଷ୍ଟ୍ରିକ୍ଟ ମେଡିକାଲ ବୋର୍ଡ ଦ୍ୱାରା ନ ହୋଇ ଷ୍ଟେଟ୍ ହ୍ୟାଣ୍ଡିକ୍ୟାପ୍ ବୋର୍ଡ ଦ୍ୱାରା ଯାଞ୍ଚ କରାଯାଉ, ଯେ କି ଏଇ ଯୋଉ ଡିଷ୍ଟ୍ରିକ୍ଟ ମେଡିକାଲ ବୋର୍ଡ ଯାହାକୁ ଦେଇ ଯୋଉ ଜାଲିଆତି ପ୍ରମାଣପତ୍ର ଦେଇଛି, ତାର ପର୍ଦ୍ଦାଫାଶ ହଉ। ନହେଲେ ଆଗାମୀ ଦିନରେ ମୁଁ ଆମରଣ ଅନଶନ କରିବି। ଆଉ ମାନ୍ୟବର କୋର୍ଟରେ ମୋର ତ କେସ୍ ଚାଲିଛି, ଯାହା ହବ ମୁଁ ତାକୁ ସ୍ୱାଗତ କରିବି।